ବଦମାସ ବସିଛି ତା ସାଇକେଲ ଭିତରେ। ବର୍ତ୍ତମାନ ଭେଣ୍ଡି ବାଡ଼ି ଭିତରକୁ ଆଇଛି, ଦେଖନ୍ତୁ ଭେଣ୍ଡି ହେଇଛି ଆଜି। ଏ ମା ବର୍ତ୍ତମାନ ନଉଣି କାଟୁଛନ୍ତି, ଦେଖ ଏସବୁ ସର। ଦେଖ ମା ନଉଣି କାଟୁଛନ୍ତି କେମିତି। Hi friend, good morning. ଏ ଦେଖ ବର୍ଷା ହଉଛି। ବର୍ତ୍ତମାନ ଚା ପିଇବା, ଚା ପିଇବା। କେମିତି ପୋଜ ଦଉଛି ଦେଖ, ଜିଭ କାମୁଡ଼ିକି। Hi friend, good morning. ବର୍ତ୍ତମାନ ସକାଳୁ 7 ବାଜିଛି, ମୁଁ ଉଠି ବି ସାରିଛି। ବର୍ତ୍ତମାନ ବାଡ଼ିକି ଯିବା, ବାଡ଼ିରେ ଭେଣ୍ଡି ଅଛି କି ନାହିଁ ଦେଖିବା ଆଉ ଲଙ୍କା ତୋଳିକି ଆଣିବା। ମାମୁଁ ଘରକୁ ବି ଯିବା। ଗୋପାଳର ସାଇକେଲ 4-5 ମାସ ତଳେ ଭାଙ୍ଗି ଯାଇଥିଲା, ତାକୁ ରିପେୟାରିଂ କରିନଥିଲେ। ତା ବାପା ଆଜି ରିପେୟାରିଂ କରିଛନ୍ତି ବୋଲି। ଦେଖ ବଦମାସ, ସକାଳୁ ରାତି ପାଇଛି ଯାକ ଉଠି ପଡ଼ି ମା ଆମ ଘର ଆଗକୁ ଆଇଛି ସାଇକେଲ ଚଲେଇବା ପାଇଁ। ପକ୍କା ବଦମାସ। ଏ ଦେଖ, ମତେ କହିଲା ମୋ ଭିଡ଼ିଓ ବନା, ଦେଖିରେ ବସିକି ପୋଜ ଦଉଛି। ଦେଖ, ପୁରା ବଦମାସ ଅଛି, ଏକ ନମ୍ବର। ମାମୁଁ ଘରକୁ ବର୍ତ୍ତମାନ ଆସିଛି। ମାମୁଁ ଶୋଇଥିଲେ, କହିଲେ ମୁଁ ଉଠିଥିଲି ସକାଳୁ, ପୁଣି ଶୋଇଯାଇଛି, ପୁଣି ଉଠିଛି। ମୁଁ କହିଲି ହଉ ଆସ ଯିବା ବାଡ଼ିକି। ମାମୁଁ ବର୍ତ୍ତମାନ ଆସୁଛନ୍ତି, ବାଡ଼ିକି ଯିବା। ଆମ ବାଡ଼ି ପାଖ ଗାଁ ରାସ୍ତା ପୁରା ରେଡି, 2 ଦିନ ତଳେ କାମ ହେଇଛି, ପୁରା ରେଡି ହେଇଯାଇଛି। କୁହ। ବାଡ଼ି ଭିତରକୁ ତ ମାମୁଁ ପଳେଇ ଆଇଛେ। ଦେଖିବା ଲଙ୍କା 2ଟା ନବା, କାହିଁକିନା ମାମୁଁ ଲଙ୍କା ଲଙ୍କା, ଆମ ଘରେ ବି ଲଙ୍କା ନାହିଁ, ଲଙ୍କା 2ଟା ତୋଳିବା। ମାମୁଁ ଲଙ୍କା ନେବେ, ସେଇ ପାଇଁ ସେ ତୋଳୁଛନ୍ତି। ମତେ ତୋଳିବା ପାଇଁ କହୁଥିଲେ, ମୁଁ କହିଲି ତମେ ତୋଳ, ତମେ ତୋଳିକି ଆଣ, ଦେଲେ ମୁଁ ବି 2ଟା ନେବି ଆଉ 2 ଜଣ ଲଙ୍କା। ବର୍ତ୍ତମାନ ଭେଣ୍ଡି ବାଡ଼ି ଭିତରକୁ ଆଇଛି, ଦେଖନ୍ତୁ ଭେଣ୍ଡି ହେଇଛି ଆଜି, ବାବା ତୋଳିବେ। କେତେ ଭେଣ୍ଡି ବାହାରିବ ଦେଖିବା। ବହୁତ ଜାଗାରେ ଭେଣ୍ଡି ହେଇଛି, ବାହାରିବ ଆଜି। ଏଇଟା ହେଉଛି ମୋ ବାଡ଼ି, ଦେଖନ୍ତୁ କେତେ ବଡ଼ ବାଡ଼ି। ବର୍ତ୍ତମାନ ତ ଲଙ୍କା ଗଛ, ବାଇଗଣ ଗଛ ସବୁ ମରିଛି, କେବଳ ଭେଣ୍ଡି ଅଛି, କାକୁଡ଼ି ଗଛ ବି ମରିଗଲା। ଆଉ କିଛି ଦିନ ହେଲେ ବାଡ଼ିକି ପରିଷ୍କାର କରି ଆ ବେଳେ ନୂଆ ପନିପରିବା ଲଗେଇବା ଆରମ୍ଭ ହେବ। ବାଡ଼ିରୁ ବର୍ତ୍ତମାନ ମାମୁଁ ମୁଁ ପଳେଇ ଆଇଛେ, ବ୍ରସ୍ କରି ପଳେଇ ଆଇଛେ, ଭୋକ ନାଇଛେ, ଖାଇବା। ବର୍ତ୍ତମାନ ମା ନଉଣି କାଟୁଛନ୍ତି, ମୁଁ ଦେଖିବି ଗାଁରେ କେମିତି ନଉଣି କାଢ଼ାଯାଏ କ୍ଷୀରରୁ। ଏ ମା ବର୍ତ୍ତମାନ ନଉଣି କାଟୁଛନ୍ତି, ଦେଖ ଏସବୁ ସର, ଯେଉଁ କ୍ଷୀର ଉପରେ ସର ପଡ଼େ ସେଇ ସରରୁ କାଟୁଛନ୍ତି ମା। ଏମିତି ଘିଅ କାଢ଼ନ୍ତି, ଆମ ଘରେ 10-15 ଲିଟର ଘିଅ କରାଯାଏ। ମା ଯେଉଁ ନଉଣି କାଟୁଛନ୍ତି, ଇଏ ଆମ ଗାଈ କ୍ଷୀର ନୁହେଁ, କାରଣ କାଳିର ପିଣ୍ଡା ହେଇନାହିଁ, ପିଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ଇଏ ଆମ ଗାଁରେ ଜଣଙ୍କ ଘରୁ କ୍ଷୀର ଆଣେ। ମୁଁ ତାଙ୍କୁ କହିଥିଲି କ୍ଷୀରରେ ପାଣି ମିଶେଇବନି, ସେ ପୁରା ପିଓର ଦେଶୀ କ୍ଷୀର ଦିଅନ୍ତି। ମା ସେଥିରୁ କ'ଣ କରନ୍ତି ନା, ଯେଉଁ ସର ପଡ଼େ ସର ରଖନ୍ତି, ବାକି କ୍ଷୀର ଅଳ୍ପ ଆମେ ଖାଉ, କ୍ଷୀର ସବୁ ଖାଉ, ସର କାଢ଼ି ରଖୁ, ସେଇ ସର ନଉଣି କାଟୁଛନ୍ତି। ଏ ଦେଖ କେତେ ନଉଣି କାଟୁଛନ୍ତି, ମାନେ କ୍ଷୀର ଯେତିକି ଦିଅନ୍ତି କ୍ଷୀର ପଇସା ମାସ। ବର୍ତ୍ତମାନ ଟାଇମ୍ ହେଇଗଲା, ଯିବା ଗାଧା ଫାଧା ସାରିକି ପଳେଇବା ଶୀଘ୍ର। ଆଜି କମର୍ଦା ଅଛି। 9ଟା 10 ବାଜିଛି, ବର୍ତ୍ତମାନ ଖରା ବି ହେଇଛି, ଆଉ ବର୍ଷା ନାହିଁ, ଶୀଘ୍ର ପଳେଇବା। ଆଜି ଟିକେ ଲେଟ୍ ହେଲା, ଟିକେ କାମ ଥିଲା, ସେଇପାଇଁ ବାହାରି ପଳେଇବା ଅଫିସ୍ ବର୍ତ୍ତମାନ। Hi friend, good morning. 10 ବାଜିଛି, ବର୍ତ୍ତମାନ ମୁଁ ଅଫିସ୍ ବାହାରି ପଳେଇ ଆସିଛି। ଇଏ ଆମ ସୁବର୍ଣ୍ଣରେଖା ବ୍ରିଜ୍। ନଦୀରେ ଦେଖ ପାଣି ଆସିଛି ଆଜି। ମୁଁ କହୁଥିଲି କ'ଣ ପାଣି ଆସିନି, ଦେଖିବାକୁ ଆଜି ପାଣି ଆସିଛି। ମାନେ ଉପର ମୁଣ୍ଡରେ କେଉଁଠି ବର୍ଷା ହେଇଛି, ସେଇପାଇଁ ନଦୀରେ ପାଣି ଆସିଛି। ବନ୍ୟା ବି ହେଇପାରେ, ଗ୍ୟାରେଣ୍ଟି ନାହିଁ। ଆଜି ଖରା ପାଗ ଅଛି, କିଛି ଅସୁବିଧା ନାହିଁ, ଶୀଘ୍ର ପଳେଇବା ବାହାରିକି, କାହିଁକିନା ଟାଇମ୍ ବି ହେଇଗଲାନି। ବର୍ତ୍ତମାନ ଟାଇମ୍ 9:30 ହେଇଗଲା, ମୋତେ ଆଉ 15 ମିନିଟ୍ ସୁଦ୍ଧା ପହଞ୍ଚିବାର ଅଛି ଅଫିସରେ। ଟାଇମ୍ ବର୍ତ୍ତମାନ 9ଟା 45 ବାଜିଛି। ମୁଁ କମର୍ଦା ପହଞ୍ଚିଗଲି। ମୋତେ ଆସିବା ପାଇଁ ଅଧଘଣ୍ଟାଏ ଟାଇମ୍ ଲାଗିଲା, କାହିଁକିନା ରାସ୍ତା ଫାଙ୍କା ଥିଲା, ଖରା ବି ହେଇଥିଲା, ସେଥିପାଇଁ ଗାଡ଼ି ସ୍ପିଡ଼ ଚଲେଇ ଶୀଘ୍ର ପହଞ୍ଚିଗଲି। ଏ କମର୍ଦା। ବର୍ତ୍ତମାନ ଯିବା ଦିଦିଙ୍କ ପାଖକୁ, ସେ ପଇସା ଗୋଟେ ଦେବାର ଅଛି, ତାଙ୍କଠୁ ପଇସା ନେବା, ପଇସା ନେଇ ଅଫିସ୍ ପଳାଇବା। ଟିକେ ଭିଡ଼ ଅଛି, କାହିଁକିନା 9ଟା, 9:30, 10ଟା ହେଲା ନା, ପିଲାମାନେ କଲେଜ ଯିବେ, କିଏ କୁଆଡ଼େ ଆସୁଛନ୍ତି, ଟିକେ ଭିଡ଼ ଅଛି। କମର୍ଦା ମାର୍କେଟ ଯିବା, ଦିଦିଙ୍କଠୁ ଟିକେ ପଇସା ଆଣିବା। ଏଇଟା ହେଉଛି କମର୍ଦା ମାର୍କେଟ। ଦେଖିବା ଦିଦି ଦୋକାନ ଦେଇଛନ୍ତି ନାହାନ୍ତି। ଆଜି ଗୋଟେ ସପ୍ତାହ ଏବେ ଦୋକାନ ଦେଇନଥିଲେ, ହଁ ଦୋକାନ ଦେଇଛନ୍ତି। ଏ ନାନୀ, ମାସେ ପରେ ତୋର ଦେଖା। ହଁ, ମାନେ ମୋତେ ଦେଇଦେବ।
ଅଧିକାରୀ କମର୍ଦା।
ବର୍ତ୍ତମାନ ଦିଦିଙ୍କଠୁ ପଇସା ନେଇସାରିଛି, ଅଫିସ୍ ପଳେଇବା, ଟାଇମ୍ ହେଇଗଲା। ଆହୁରି 5 ମିନିଟ୍ ଲାଗିବ ଅଫିସ୍ ଯିବା ପାଇଁ, ପଳେଇବା ଅଫିସ୍। ବର୍ତ୍ତମାନ ମୁଁ ସାହୁ ଛକ ପହଞ୍ଚିଗଲି। ଏଇଟା ହେଉଛି ମୋ ସାମ୍ନାରେ, ଏଇଠି ଏଇ ଆଗରେ ଯେ ରିକ୍ସା ଯାଉଛି। ବର୍ତ୍ତମାନ ଟାଇମ୍ 9ଟା 48, 50 ସୁଦ୍ଧା ପହଞ୍ଚିଗଲି, ଠିକ୍ ରାଇଟ୍ ଟାଇମ୍ରେ ପହଞ୍ଚିଗଲି। ଗାଡ଼ି ବି ସ୍ପିଡ଼ ଥିଲା, କାହିଁକିନା ରାସ୍ତା ଫାଙ୍କା ନା, ଠିକ୍ ଟାଇମ୍ରେ ପହଞ୍ଚିନି, ଆଉ ଟେନସନ୍ ନାହିଁ। କାରଣ ମୁଁ କମର୍ଦା ଅଫିସ୍ 2 ଦିନ 3 ଦିନ ପରେ ଆସୁଛି, କାହିଁକିନା ସିଆଡ଼େ ଯାଇଥିଲି, ଛୁଟି ଥିଲା। ବର୍ତ୍ତମାନ ଏଇଟା ହେଉଛି ଅଫିସ୍, ପହଞ୍ଚିଗଲି ଆଗେ ପ୍ରେଜେଣ୍ଟ। ବର୍ତ୍ତମାନ ଟାଇମ୍ 9ଟା 45 ବାଜିଛି। ମୁଁ ଠିକ୍ ଟାଇମ୍ରେ ଆସି ଅଫିସ୍ ପହଞ୍ଚିନି, ଭାବୁଥିଲି ଲେଟ୍ ହେଇଯିବ, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ଆଉ ଟିକେ 5 ମିନିଟ୍ ଲେଟ୍ ହେଲେ, କାହିଁକିନା ଦିଦିଙ୍କ ପାଖରୁ ଯାଇଥିଲି ପଇସା ଆଣିବା ପାଇଁ, ଆଉ ନେଇକି ଆସିନି। ବର୍ତ୍ତମାନ ଅଫିସ୍ ପହଞ୍ଚି ଯାଇଛି, ହେଉଛି ଅଫିସ୍। ବର୍ତ୍ତମାନ ସାର୍ କେହି ନାହାନ୍ତି, ଫିଲ୍ଡକୁ ପଳେଇଛନ୍ତି। ବର୍ତ୍ତମାନ ମୁଁ ଡ୍ୟୁଟି କରିବି। ବର୍ତ୍ତମାନ କେହି ତ ଆସିବାର ନାହିଁ, କଷ୍ଟମର ଆସିନି, କାମ ଆରମ୍ଭ କରିବି। ସବୁ ରେଡ଼ି, କାମ ଆରମ୍ଭ କରିବା। ଟାଇମ୍ 1:30 ବାଜିଛି, ଭୋକ ଲାଗିଛି, ଯିବା ହୋଟେଲରେ ଖାଇବା, କାହିଁକିନା ମୁଁ ହୋଟେଲରେ ଖାଏ, ସେଥିପାଇଁ ହୋଟେଲ ଯିବା ଖାଇବା। ଟାଇମ୍ 3 ବାଜିଛି। ଦେଖ ମେଘ ଉଠୁଛି। ବର୍ତ୍ତମାନ ମେଘ ହେବ ଡ୍ୟୁଟିରେ, କାହିଁକିନା ମେଘ ପାଗ ପ୍ରବଳ କରିଛି, ମେଘ ହେବା ଚାନ୍ସ ଅଛି। ଆରମ୍ଭ ହେଇଗଲା ବର୍ଷା ଆରମ୍ଭ। ଏଇ ବର୍ଷା ବର୍ତ୍ତମାନ ପ୍ରବଳ ମାତ୍ରାରେ ହେଉଛି। ବର୍ଷା ହେଉଛି, ମୋ ଗାଡ଼ି ବି ଓଦା ହେଉଛି।
ଦେଖିବେ, ବର୍ଷା ବହୁତ ଜୋରରେ ହେଉଛି। ବର୍ତ୍ତମାନ ଟାଇମ୍ 5 ବାଜିଛି, ଛୁଟି ହେଲା, ଘରକୁ ପଳେଇବା, କାହିଁକିନା ବର୍ଷା ହେଉଛି, ସେଇପାଇଁ ଶୀଘ୍ର ପଳେଇବା। ଟାଇମ୍ ବର୍ତ୍ତମାନ 5ଟା 15 ବାଜିଛି, ଅଫିସ୍ ଛୁଟି ହେଇଗଲା, ପଳେଇବା। ବର୍ଷା ବି ହେଉନାହିଁ ଯେ, କିନ୍ତୁ ଟିକେ ଝିପି ଝିପି ମାନେ ଗୁଣ୍ଡି ଭଳିଆ ପକଉଛି। ପଳେଇବା ଶୀଘ୍ର, କାହିଁକିନା ଦିନ ଗୋଟେ ପରେ ମେଘ ଜୋରସୋର ହେଇଥିଲା। ଏବେ ଫାଙ୍କା ଅଛି, ପଳେଇବା, ନାହିଁ ତ ଉଦା ହେଇଯିବ, କାହିଁକିନା ପାଖରେ ବର୍ଷାତି ନାହିଁ ନା, କାଳେ ଉଦା ହେଇଯିବା। ସେଇପାଇଁ ବର୍ତ୍ତମାନ ଶୀଘ୍ର ପଳେଇବା। ଇଏ ସାହୁ ଛକ, ଅଫିସରୁ ମୁଁ ବାହାରି ପଳେଇ ଆଇଛି। ଆଗରେ କମର୍ଦା ଅଛି। ଏ ପାଣି ପକଉଛି ଟିକେ ଟିକେ, ହାତକୁ ତ ପାଣି ଆଉଛି ନା, ବର୍ଷା ନାହିଁ, ଇଏ ଗାଡ଼ିରେ ଯେଉଁ ପାଣି ଅଛି ସେଇ ପାଣି ଆସୁଛି। ବର୍ତ୍ତମାନ ରାସ୍ତା ଫାଙ୍କା ଅଛି, ପୁରା ମାଡ଼ିକି ଚାଲିବା, କେହି ରାସ୍ତାରେ ନାହାନ୍ତି, କିନ୍ତୁ ପାଗ ମସ୍ତ ଲାଗୁଛି, ଥଣ୍ଡା ପବନ ହେଉଛି। କମର୍ଦା ପହଞ୍ଚିଗନି, କାରଣ ମୋ ଅଫିସରୁ କମର୍ଦାକୁ 5-7 ମିନିଟ୍ ଲାଗେ। ବର୍ତ୍ତମାନ କମର୍ଦା ପହଞ୍ଚି ଯାଇଛି। କମର୍ଦା ଆଜି ଫାଙ୍କା ଅଛି, କାରଣ 5ଟା 5:30 ହେଇଛି ନା, ନହେଲେ ସନ୍ଧ୍ୟା ହେଇଗଲେ ଭିଡ଼ ହୁଏ ପ୍ରବଳ। ପଳେଇବା ଶୀଘ୍ର। କମର୍ଦା କିନ୍ତୁ ସଦାବେଳେ ଭିଡ଼ ରୁହେ, କାରଣ ଛକଟା ବଡ଼ ଛକ ନା ଏରିଆର। ଭାରି ପଳେଇ ଆଇଛି, ଗାଡ଼ି ପଛପଟରୁ ପଳେଇବା। ଏଇଠି ରାସ୍ତା କାମ ହେଇଛି, କ'ଣ ହେଇଛି, କାଠ ପକା ହେଇଛି, ଭଲ କାମ କରୁଛି। ଏଇ ଦେଖନ୍ତୁ, ଏଆଡ଼େ ଆଦୌ ବର୍ଷା ନାହିଁ, ମାନେ କମର୍ଦାରେ ଦିନ 12ଟା ପରେ ଢାଳି ଦେଇନା 2 ଘଣ୍ଟା ପ୍ରବଳ ବର୍ଷା, କିନ୍ତୁ ଆମ ଗାଁ ଆଡ଼େ ଯିବା ରାସ୍ତାରେ କମର୍ଦାରୁ ବାରିଆପାଳ ଯିବାରୁ ବର୍ଷା ଆଦୌ ଟିକେ ନାହିଁ, ପୁରା ରାସ୍ତା ଶୁଖିଲା। ତାମାନେ ଦେଖନ୍ତୁ, ଆଦୌ ଟିକେ ବି ମାନେ ବୁନ୍ଦେ ବି ପାଣି ପକି ନାହିଁ, ମାନେ ଅଜବ ବର୍ଷା। କେଉଁଠି ଢାଳି ଦେଉଛି ତ କେଉଁଠି ବର୍ଷା ନାହିଁ। ମୁଁ ଡରରେ ଦେଖୁନାହାନ୍ତି କେମିତି ଜରି ପ୍ୟାକ୍ କରିକି ଆଇଛି, କାହିଁକିନା ବର୍ଷା ଡରରେ ଦେଖିବାକୁ ଏବାଡ଼େ କିନ୍ତୁ ଆଦୌ ବର୍ଷା ନାହିଁ। କାହିଁକିନା ମୁଁ ତ ଭାବୁଥିଲି ଏପଟେ ବି ପ୍ରବଳ ବର୍ଷା ହେଇଛି। ବାକି ଆମ ବଢ଼ାପାଳ ବ୍ରିଜ୍ ଉପରେ ଦେଖିବା ବର୍ଷା ହେଇଛି କି ନାହିଁ ହେଲା। ମୁଁ ଭାବିଥିଲି ଆମ ଗାଁ ଆଡ଼େ ବି ବର୍ଷା ହେଇଥିବ, ମାନେ ଯେଉଁ ଆମ ଗାଁକୁ ଯିବା ରାସ୍ତା, କିନ୍ତୁ ଏବାଡ଼େ ଆଦୌ ବର୍ଷା ନାହିଁ। ଦେଖନ୍ତୁ, ପୁରା ଶୁଖିଲା, ମାନେ ଏପଟେ ଆଦୌ ବର୍ଷା ନାହିଁ। ଏଇଟା ଗୋଟେ ଛକ, ଭିଡ଼ ପ୍ରବଳ ହୁଏ, ମାନେ ହଠାତ୍ କିନା କେହି ଉଠିବେନି, ହର୍ନ ମାରି ମାରି ଯିବାକୁ ପଡ଼ିବ। ଏଇଠି ଆଗରେ ଚା ଦୋକାନ ଅଛି, ଟିକେ ଚା ପିଇବାର ଅଛି, ବଢ଼ିଆ ଚା ମିଳେ। ଏ କାକାଙ୍କ ଦୋକାନ ମୋ ଭିଡ଼ିଓରେ ଦେଖିଥିବେ। ଟିକେ ଚା ପିଇବା, ଚା ପିଇକି ଘରକୁ ଯିବା। ଏଇ ଦୋକାନ ଖୋଲା ଅଛି, ପହଞ୍ଚିଗନି। ବର୍ତ୍ତମାନ ଚା ପିଇବା, ଚା ପିଇକି ଘରକୁ ଯିବା। ଏଇ ଜାଗାରେ ଚା ପିଇବା। ବର୍ତ୍ତମାନ ଚା ପିଇବା, ଚା ପିଇକି ବାହାରିଯିବା। ଚା ପିଇ ସାରିଛି, କାକା ଭଲ ଚା ଦିଅନ୍ତି। ବର୍ତ୍ତମାନ ସବୁଦିନ ଆସି ପିଏ, ପିଇ ସାରିଛି, ବର୍ତ୍ତମାନ ଘରକୁ ପଳାଇବା। 5ଟା 45 ବାଜିଛି। ବର୍ତ୍ତମାନ ମୁଁ ବ୍ରିଜ୍ ପାଖରେ ପହଞ୍ଚିନି, କାହିଁକିନା ମୋର 10 ମିନିଟ୍ ଲେଟ୍ ହେଲା। ମୁଁ ଚା ପିଉଥିଲି, ସେଇଥିପାଇଁ ଲେଟ୍ ହେଲା। ସେଠି ଭଲ ଚା ମିଳେ, ସେଇଥିପାଇଁ ମୁଁ ସବୁଦିନ ଚା ପିଏ। ଏଇ ବର୍ତ୍ତମାନ ବ୍ରିଜ୍ ଉପରେ, ଏଇ ନଦୀରେ ବର୍ତ୍ତମାନ ବନ୍ୟା ପାଣି ଆସିଛି। ଏଇ ଦେଖନ୍ତୁ, ବନ୍ୟା ପାଣି ନା, ସେ ଉପର ମୁଣ୍ଡରେ ବର୍ଷା ହେଇଛି, ସେଇ ପାଣି ଗୁଡ଼ା ଆସିଛି। ଆଉ ଆଜି ବ୍ରିଜ୍ ଫାଙ୍କା ଅଛି, କାହିଁ ବେଶୀ ପିଲା ନାହାନ୍ତି। କାହିଁ ଏପଟେ ତ ଆଦୌ ବର୍ଷା ହେଇନି, କମର୍ଦାରେ ଜୋରସୋର ବର୍ଷା ହେଇଛି, ଏଟା ତ ଫାଙ୍କା ରହିବା କଥା। ଯେତେ ନଥିଲା, ଲୋକ ଯିବା ପାଇଁ ବହୁତ ହଇରାଣ ହେଉଥିଲା। ଏଇଟା 10 ବର୍ଷ ତଳେ ବ୍ରିଜ୍ କାମ ସରିଲା, 10 ବର୍ଷ ହେଇଗଲା ବ୍ରିଜ୍ଟା। 2010ରେ ଉଦ୍ଘାଟନ ହେଇଥିଲା ଏଇଟା, 2024, 14 ବର୍ଷ ତଳେ କାମ ହେଇଥିଲା ଏଇଟା। ବର୍ତ୍ତମାନ ଘରକୁ ପଳେଇବା। ଦେଖନ୍ତୁ, ଅଜବ ବର୍ଷା, ମାନେ କମର୍ଦାରେ ପ୍ରବଳ ବର୍ଷା ହେଲା, କମର୍ଦାଠୁ ବ୍ରିଜ୍ ପର୍ଯ୍ୟନ୍ତ ଆଦୌ ବର୍ଷା ନାହିଁ। ବ୍ରିଜ୍ଠୁ ଆମ ଘର ପାଖକୁ ଦେଖ ବର୍ଷା ହେଇଛି, ମାନେ କେଉଁ ପଟେ ବର୍ଷା ହେଇଛି ଠିକ୍ ଠିକଣା ନାହିଁ। ମଝି ଶୁଖିଲା, ଦି ସାଇଡ଼୍ ହେଉଛି ବର୍ଷାର ଉଦା, ରାସ୍ତାଘାଟ ପୁରା କାଦ ହେଇଛି। ଏ ଦେଖ, ମୁଁ ଭାବିନି ଆମ ଗାଁ ଶୁଖିଲା ଥିବ, କାହିଁକିନା ବ୍ରିଜ୍ ବି ଶୁଖିଲା ଥିଲା ନା, କିନ୍ତୁ ବ୍ରିଜ୍ ଏପଟରୁ ବର୍ଷା, ମାନେ ଫାଳେ ଫାଳେ, ଏପଟରୁ ଅଧେ ତ ସେପଟରୁ ଅଧେ ବର୍ଷା। କେଉଁ ପଟରୁ ବର୍ଷା ହେଇଛି କିଛି କହି ହେଉନି। ଇଏ ଆମ ଗାଁ ମନ୍ଦିର, ମାନେ ଜଣେ ପ୍ରାଇଭେଟ୍ ମନ୍ଦିର କରୁଛନ୍ତି। ଏ ଦୁଇଟା ମନ୍ଦିର, ଗୋଟେ ଶିବ ମନ୍ଦିର, ଗୋଟେ ହନୁମାନ ମନ୍ଦିର। ବର୍ତ୍ତମାନ ଟାଇମ୍ 6 ବାଜିଛି, ମୁଁ ଆସି ପହଞ୍ଚି ଯାଇଛି, କାହିଁକିନା କେଠି ବର୍ଷା ଧୁଆ ଆଜି ପହଞ୍ଚିଛି, ମାନେ ସବୁଦିନ ରାତି ହେଉଥାଏ ପହଞ୍ଚିବା ପାଇଁ। ବର୍ତ୍ତମାନ ଫ୍ରେଶ୍ ହେବା। ଏ ଦେଖ, ଗୋପାଳ ଆଉ ପଛ ଗାଣ୍ଡୁ ଦୁଇ ଜଣ ଦେଖ ସାଇକେଲ ଚଢୁଛନ୍ତି। ଏଇ ଗୋପାଳ ନେଇକି ଆସିପାରୁନି। ଏଇ ଦେଖ, ଏଇ ପଣ୍ଡା, ଏଇ ପଣ୍ଡା ବଦମାସ। ଏଇ ପଡ଼ିଗଲେ, ଏଇ ଦେଖ, ଦି ଜଣ ପଡ଼ିଗଲେ, ପଡ଼ିଗଲେ ଦି ଜଣ। ଗୋପାଳ କେମିତି ପୋଜ୍ ଦଉଛି ଦେଖ, ଜିଭ କାମୁଡ଼ିକି, ବଦମାସ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି। ବର୍ତ୍ତମାନ ଭାଇ ଘରକୁ ଯିବା, କାହିଁକିନା ତାଙ୍କ ଯେଉଁ କାକୁଡ଼ି ପଇସା ବାକି ଥିଲା ଆଜି ମୁଁ ଆଣିଛି, ତାଙ୍କୁ ଦେଇଦେବା କାକୁଡ଼ି ପଇସା। ଏ ଆମ ଗାଁରେ ରାତିରେ କ୍ଷୀର ବିକ୍ରି ହୁଏ, କାହିଁକି ନା ଗାଁରେ ଯେତେ ସବୁ ଗାଈ ଅଛନ୍ତି, ସନ୍ଧ୍ୟାରେ ଯେଉଁ କ୍ଷୀର ଦିଏ, ସେଇ କ୍ଷୀର ନେବା ପାଇଁ ଆମ ଗାଁରେ ଜଣେ ଭାଇ ଅଛନ୍ତି, ଆସନ୍ତି, ସେଇ କ୍ଷୀର ସବୁ ନେଇଯାଆନ୍ତି ଆଉ ତା ବଦଳରେ ଦାନା ଦିଅନ୍ତି। ଇଏ ମୋ ସାଙ୍ଗ ଦାନା ନେଇକି ଯାଉଛି।
ପିଜୁଳି, କାକୁଡ଼ି ସବୁ ଖାଇବା। ଏଇ ପିଜୁଳି ମାନେ ପେଡ଼ା ଖାଇବା।
ବର୍ତ୍ତମାନ ଟାଇମ୍ 9 ବାଜିଛି। ଭିଡ଼ିଓକୁ ମୁଁ ବନ୍ଦ କରୁଛି, କାହିଁକିନା ମୋତେ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.